କୋଟାରେ ମଧ୍ୟ ବଲାଙ୍ଗୀରର ଛାତ୍ରଛାତ୍ରୀମାନେ ଫସିଯାଇଛନ୍ତି। ତେଣୁ ଆମେ ରାଜ୍ୟ ସରକାରଙ୍କ ଉପରେ ଭରସା ଥିଲା ଯେ ରାଜ୍ୟ ସରକାର ଆମ ଛାତ୍ରମାନଙ୍କୁ ଫେରାଇ ଆଣିବେ, କାରଣ ଅନ୍ୟ ଭାରତର ଅନ୍ୟ ରାଜ୍ୟର ସରକାରମାନେ ତାଙ୍କ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ନେଲେ। ବର୍ତ୍ତମାନ କୋଟାରେ ଆମର ଛାତ୍ରଛାତ୍ରୀମାନେ କେବଳ ଓଡ଼ିଶା ଛାତ୍ରଛାତ୍ରୀମାନେ ଅଛନ୍ତି, ଯେଉଁମାନେ କି ଅତି ମାନସିକ ଅବସାଦରେ ତାଙ୍କ ଜୀବନ କାଳାତିପାତ କରୁଛନ୍ତି। କାରଣ ଗୋଟେ ଗୋଟେ ହଷ୍ଟେଲରେ କେବଳ ଗୋଟେ ଛାତ୍ରଛାତ୍ରୀ ଅଛନ୍ତି, ସେଟା ହେଉଛନ୍ତି ଓଡ଼ିଶାର କେବଳ, କାରଣ ଅନ୍ୟ ରାଜ୍ୟର ସବୁ ଛାତ୍ରଛାତ୍ରୀ ତାଙ୍କ ଛୁଆମାନଙ୍କୁ ଫେରାଇ ନେଲେଣି। ତେଣୁ ଆମେ କଲେକ୍ଟର, ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ କଲେକ୍ଟରଙ୍କୁ ଆଜି ଭେଟିବା ପାଇଁ ଆସିଥିଲୁ ଯେ ଆଟଲିଷ୍ଟ ସାର୍ ଆମ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣନ୍ତୁ, ନହେଲେ ଆଟଲିଷ୍ଟ ଆମକୁ ପାସ୍ ଦିଅନ୍ତୁ, ଆମେ ଯାଇକି ଆମ ଛାତ୍ରଛାତ୍ରୀମାନଙ୍କୁ ଫେରାଇ ଆଣୁ, କାରଣ ତାଙ୍କ ଦୁଃଖରେ ଆମେ ଆଉ ସାଥିରେ ରହିପାରୁନୁ।
ଜିଲ୍ଲାପାଳ ମହୋଦୟକୁ ଦେଖା କରି ଆସିଛୁ ଅଭିଭାବକମାନେ, କୋଟାରେ ଯେଉଁମାନେ ଛୁଆମାନେ ପଢ଼ୁଛନ୍। ତେଣୁ ଆମର ପିଲାମାନଙ୍କୁ କେମିତି ଫେରାଇ ଆଣିବେ ସେଇ ଉଦ୍ଦେଶ୍ୟରେ ସାର୍ଙ୍କୁ ଭେଟବାକେ ଆସିଥିଲୁ। ସେମାନେ ବହୁତ ଅସୁବିଧାରେ ଅଛନ୍। ଲକଡାଉନ୍ ହେଇଗଲା, ପିଲାମାନେ ଫେରି ନାଇଁ ପାରବାକେ, ତ ସେମାନେ ଖାଇବା ପିଇବାର ନାଇଁ ପାରବାର, ପାଣି ପାଇଁ ବହୁତ ଦୂରିଆ ଯିବାକୁ ପଡ଼ୁଛେ, ଖାଇବା ପିଇବାର ଭାରି ଅସୁବିଧା ସେଠି। ତ ସେମାନଙ୍କୁ କେମିତିକି ଶୀଘ୍ର ଫେରାଇ ଆଣିବେ ଏବଂ ପାଠପଢ଼ା ମାହୋଲ ଏଠି ପୁଣି ସୃଷ୍ଟି କରାଯିବା, ସେଥିପାଇଁ କି ତାଙ୍କୁ ଅନୁରୋଧ କରାଯାଏ। ଆମେମାନେ ସମସ୍ତେ ଆସିଛୁ ଅଭିଭାବକମାନେ, ଏଇଟା ହିଁ ଅନୁରୋଧ କରିବା ଲାଗି ଆସିଥିଲୁ ଆମେ। ବର୍ତ୍ତମାନ କୋଟାରେ ପ୍ରାୟ ସମସ୍ତେ ଅଛନ୍, ମ୍ୟାକ୍ସିମମ୍ ଛୁଆ ଆମର ସବୁ କୋଟାରେ ଅଛନ୍ ଆଉ କୁନାଳିରେ ଅଛନ୍, ସବୁ କୋଟା ଡିଷ୍ଟ୍ରିକ୍ଟ ଅଣ୍ଡରରେ ଯାଉଛେ। ଆଉ ଆଇଲ୍ୟାଣ୍ଡରେ ପ୍ରାୟ ମ୍ୟାକ୍ସିମମ୍ ପିଲା ପଢ଼ୁଛନ୍ ସବୁ ଆଇଲ୍ୟାଣ୍ଡ। ବାକି ରାଜ୍ୟ ସରକାର ମାନେ ସମସ୍ତେ ମ୍ୟାକ୍ସିମମ୍ ରାଜ୍ୟ ସରକାର ମାନେ ତାଙ୍କ ବ୍ୟବସ୍ଥା କରିକି ସେମାନେ ନେଇ ସାରିଲେଣି ପିଲାମାନଙ୍କୁ। ତେଣୁ ଆମର ଅନୁରୋଧ ସରକାରଙ୍କୁ ଯେ ରାଜ୍ୟ ସରକାରଙ୍କୁ କେମିତିକି ଶୀଘ୍ର ଫେରାଇ ଆଣିବା ବ୍ୟବସ୍ଥା କରାଯାଉ।